ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମଞ୍ଜରୀ ଟିଭିରେ ପ୍ରସାରିତ ହେଉଥିବା ମୋ ଦେହ ବଳିଦେ ତୋ ଦେହ କଳାର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ତାହା ଦେଖିବା ପାଇଁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ ଓ ସବୁଦିନ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ରୂପରେ ହିଁ ହୋଇଥାଏ। ଫ୍ରେଣ୍ଡସ୍, ଆଜି ଶ୍ରଦ୍ଧାଙ୍କର କୋର୍ଟ ଆସିବାର ଥିଲା ଓ ସେଠାରେ ଶ୍ରଦ୍ଧାଙ୍କର ଆଜି କୋର୍ଟରେ ଫାଇନାଲ୍ ହେଲା ଯେ ଶ୍ରଦ୍ଧା ହେଉଛନ୍ତି ନିର୍ଦ୍ଦୋଷ, କିନ୍ତୁ ଯାହାର ସ୍ୱାମୀ ମରିଛି ସିଏ ଏଲୋରାଙ୍କର ଡରରେ ଓ ନିଜ ନାଁ ତାଙ୍କୁ କହିଦେଇଛନ୍ତି ଓ ଶେଷରେ ସେ ନିଜେ ଆରେଷ୍ଟ ହୋଇ ଜେଲକୁ ଯାଇଛନ୍ତି। କିନ୍ତୁ ଶ୍ରଦ୍ଧା ଏହାକୁ ସ୍ୱୀକାର କରିପାରୁନାହାନ୍ତି। ଶ୍ରଦ୍ଧା କହୁଛନ୍ତି ଯେ ଯାହା ବି ତୁମେ କହୁଛ ସବୁ ମିଛ କଥା, ମୋତେ ଦୟାକରି ସତ କୁହ। କିନ୍ତୁ ଏଥିରେ ସେ ଜମାରୁ ବି ସତ କହୁନାହାନ୍ତି। କିନ୍ତୁ ସେ ଏଲୋରାଙ୍କ କଥାକୁ ଭରସା କରୁଛନ୍ତି ଓ ଭାବୁଛନ୍ତି ମନେ ମନେ ଯେ ଏଲୋରା ହିଁ ମୋତେ ସାହାଯ୍ୟ କରିପାରିବେ ଓ ମୋ ପିଲାମାନଙ୍କ କଥା ବୁଝିବେ। ସେଥିପାଇଁ ସେ ତାଙ୍କୁ କିଛି ବି କହୁନାହାନ୍ତି। ଓ ଏହାପରେ ଏଲୋରାଙ୍କର ସତ ଧରା ପଡ଼ିଯିବ ବୋଲି ଏଲୋରା ଶ୍ରଦ୍ଧାଙ୍କ ପାଖରୁ ମୁହାଁମୁହିଁ ହେବାକୁ ଚାହୁଁନାହାନ୍ତି ଓ ତାଙ୍କ ପାଖରୁ ଦୂରେଇ ଯାଉଛନ୍ତି। କିନ୍ତୁ ଶ୍ରଦ୍ଧା ତାଙ୍କୁ ପୁରା ଡାଉଟ୍ କରୁଛନ୍ତି। ଓ ଏପଟେ ଗଣେଶ ଭାଇ ଓ ଅଭି କଥା ହେଉଛନ୍ତି, ଏଲୋରା ଆଜି ତାଙ୍କର କ'ଣ ହୋଇଛି, ସେ ଏମିତି କାହିଁକି ଆଜି ବିହେଭ୍ କରୁଛନ୍ତି? ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ, ସତରେ କ'ଣ ଏଲୋରା ଖସିଯିବେ? ସତ୍ୟ ଜମା ଧରା ପଡ଼ିବନି? କ'ଣ ହେବ ଆଗକୁ?